ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ପ୍ରଭୁ ଧବଳେଶ୍ୱର ପୀଠଙ୍କରେ ଲାଗିଛି ଭକ୍ତଙ୍କ ସମାହାର। ଦେଖନ୍ତୁ କେତେ ଗହଳି ଚାଲିଛି, ଭକ୍ତମାନେ କେତେ ସମାବେତ ହୋଇଛନ୍ତି ପ୍ରଭୁ ଧବଳେଶ୍ୱରଙ୍କ ପୀଠରେ। ଆମେ ବୁଝିନେବା ବର୍ତ୍ତମାନ ବାବାଙ୍କଠାରୁ ବାବା ଧବଳେଶ୍ୱରଙ୍କ ମହାତ୍ମା ବିଷୟରେ। କ'ଣ କହିବେ ନାନା, ପରିଚୟ?
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ବାବା ଦେବାଧିଦେବ କଳାରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ ବାବା ଧବଳେଶ୍ୱର। ଏଇ ଯୋଉ ଧବଳେଶ୍ୱର ଆଜି ଚଳଚଞ୍ଚଳ ହେଉଛି, କାହିଁକି ନା କାର୍ତ୍ତିକ ମାସର ପ୍ରଥମ ସୋମବାର। ବାବାଙ୍କର ଭୋର ପ୍ରତ୍ୟୁଷରୁ 4ଟାରେ ପହଡ଼ ଖୋଲାଯାଇଥିଲା। 108 ଗରାରେ ବାବାଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ବାବାଙ୍କର ସେଇ ଯୋଉ ପହିଲି ଭୋଗ, ଧର୍ମ ମାସ କାର୍ତ୍ତିକ ମାସ, ସେଇ ଶଙ୍କୁଡ଼ି ଭୋଗ, ଖେଚୁଡ଼ି ଭୋଗ ଲାଗି ପରେ ବାବା ଧବଳେଶ୍ୱରଙ୍କୁ ଶ୍ରଦ୍ଧାଳୁ ଭକ୍ତଙ୍କୁ ଦର୍ଶନ ନିମନ୍ତେ ଭିତରକୁ ପ୍ରବେଶ କରାଯାଇଥିଲା। ତାପରେ ବାବାଙ୍କର ମଧ୍ୟାହ୍ନରେ ଯେ କି ଶଙ୍କୁଡ଼ି ଭୋଗ, ଅନ୍ନ ଡାଲମା, କ୍ଷୀରି ଖେଚୁଡ଼ି ଭୋଗ ଲାଗି କରାଯିବ। ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ। ତାପରେ ବାବାଙ୍କର ଆଜି ହେଉଛି ବଡ଼ ବେଶ। ସେ ଯୋଉ ବଡ଼ ସିଂହାର ବେଶରେ ବାବା ଧବଳେଶ୍ୱର ମହାପ୍ରଭୁ ସମଗ୍ର ଓଡ଼ିଶା ଏବଂ ଭାରତ ବର୍ଷକୁ ଦର୍ଶନ ଦେବେ ଶ୍ରଦ୍ଧାଳୁ ଭକ୍ତଙ୍କ ନିମନ୍ତେ। ସେ ଡାକିଲେ ଓ କଲା ଠାକୁର। ଯୋଉ ଭକ୍ତମାନେ ନିଜର ଶ୍ରଦ୍ଧା ଭକ୍ତି ଭାବରେ ଡାକନ୍ତି, ନିଶ୍ଚିତ ବାବା ଧବଳେଶ୍ୱର ତାଙ୍କର ଦୁଃଖ ଶୁଣନ୍ତି ଏବଂ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏଇ ବାବା ଧବଳେଶ୍ୱର ପୀଠ ଗୋଟିଏ ଦିନକୁ ଅପେକ୍ଷା କରିଥାନ୍ତି ଯେ କି ତାଙ୍କର ଯୋଉ ବଡ଼ ପର୍ବ ଆସନ୍ତା 13 ତାରିଖ ବୁଧବାର ବଡ଼ ଓଷା ପର୍ବ ପଡୁଛି, ନିଶ୍ଚିତ ଏ ଧବଳେଶ୍ୱର ପୀଠ ଚଳଚଞ୍ଚଳ ଉଠିବ। ତେଣୁ ଯୋଉ ଭକ୍ତମାନେ ବାବାଙ୍କ ପୀଠକୁ ଆସୁଛନ୍ତି, ବାବାଙ୍କୁ ଦର୍ଶନ କରନ୍ତୁ, ପାର୍ଶ୍ୱ ଦେବତା ଦେବୀ ଦର୍ଶନ କରନ୍ତୁ, ବାବା ବୁଢ଼ାଲିଙ୍ଗକୁ ଦର୍ଶନ କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଜୟ ବାବା ଧବଳେଶ୍ୱର।
ଆପଣ ଶୁଣୁଥିଲେ ଆମର ବାବା ଧବଳେଶ୍ୱର ପୀଠଙ୍କ ଭାଇନାଙ୍କ ପ୍ରତିକ୍ରିୟା। ଦେଖନ୍ତୁ କେତେ ଜନସମାଗମ ଚାଲିଛି ଧବଳେଶ୍ୱର ପୀଠରେ। ଆପଣ କ'ଣ କହିବେ?
ନାଇଁ, ଆପଣ ପୂର୍ବରୁ ରହିଯାଇଛି ଯାହା, ସେଇ ପରମ୍ପରା ଚାଲିଛି। ଆଉ ଅଧିକ ପଛକେ ହେଉଛି, କମିବାର ନାହିଁ। ଏବେ ଯୋଉ ଝୁଲା ବ୍ରିଜ ଭାଗିବା, ଏ ପୋଲ ହବା ପାଇଁ ସମସ୍ତେ ସୁବିଧାରେ ଯିବା ଆସିବା ଯାତାୟାତ କରୁଛନ୍ତି। ଏଇ ହେଉଛି ଠାକୁରଙ୍କର ଇଚ୍ଛାମୟ ପୂରଣ କରନ୍ତୁ।
ଆପଣ କ'ଣ କହିବେ?
ଆଜ୍ଞା, ଧବଳେଶ୍ୱର ପ୍ରଭୁ, ଧବଳେଶ୍ୱର ସବୁ ଭଲରେ ଭଲରେ ଚାଲୁ, ଲୋକମାନଙ୍କ ଆଶୀର୍ବାଦ ଠାକୁର ରଖନ୍ତୁ, ଏତିକି।
ଆପଣ ଦେଖୁଥିଲେ ଭକ୍ତମାନଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଆମେ ଦେଖନ୍ତୁ କେମିତି ଲାଇନ୍, କେତେ ଲମ୍ବା ଲାଇନ୍ ଲାଗିଛି, ଧାଡ଼ିରେ ଲୋକମାନେ କେମିତି ଦେଖୁଛନ୍ତି। ଆପଣ କ'ଣ କହିବେ, ଆଜି ଧବଳେଶ୍ୱର ପୀଠକୁ ଆସିଛନ୍ତି?
ଲୋକ ସେପଟେ ଲାଇନ୍ ଅଛନ୍ତି।
କ'ଣ ଆପଣ କହିବେ, ଆଜି ଧବଳେଶ୍ୱର ପୀଠରେ ଏତେ ଗହଳି କାହିଁକି ଆସିଛନ୍ତି ଧବଳେଶ୍ୱର ପୀଠକୁ? କ'ଣ ମହାତ୍ମ୍ୟ ଅଛି କାର୍ତ୍ତିକ ମାସର ପ୍ରଥମ ସୋମବାର?
ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ଧବଳେଶ୍ୱର ବାବାଙ୍କର ଆଜି ପୀଠରେ କାର୍ତ୍ତିକ ମାସର ପ୍ରଥମ ସୋମବାରରେ ବହୁତ ଲୋକ ଆସନ୍ତି। ମାନେ ଯାହାର ଯାହା ମାନସିକ ପୂରଣ କରିବା ହେଇଥାଏ, ସେଇଟା ବି ମାନସିକର ପୂରଣ ଲାଗି ବି ଆସିଥାନ୍ତି। ଆଉ ଅନେକ ଲୋକ ବି ମାନସିକ ପାଇଁ ଆସିଥାନ୍ତି। କାର୍ତ୍ତିକ ମାସ ହେଲା ଧର୍ମ ମାସ। ସେଇ ଧର୍ମ ଯାହା ଯାହା ମାନେ ପୁଣ୍ୟ କାମ କି କିଛି କାମ କରିଥିଲେ, ଏଇ ଗୋଟେ କାର୍ତ୍ତିକ ମାସ ସୋମବାରରେ ଧବଳେଶ୍ୱର ଆସିଲେ ସେଇଟା ପୁଣ୍ୟ ହେବ ବୋଲିକିରି ସେଇଟା ଅଛି।
ଆପଣ ଶୁଣୁଥିଲେ, 12 ମାସ ଭିତରେ ସାର ହେଲା କାର୍ତ୍ତିକ ମାସ। କାର୍ତ୍ତିକ ମାସର ମାହାତ୍ମ୍ୟ କ'ଣ ସମସ୍ତେ ଦେଖୁଛନ୍ତି। କେତେ ସକାଳୁ ସକାଳୁ ରାତି ଭୋର 4ଟାରୁ ଲୋକମାନେ ଗହଳି ଲଗେଇଛନ୍ତି, ଭକ୍ତମାନେ ସମବେତ ଲାଇନରେ ଆସିଛନ୍ତି। କ'ଣ କହିବେ, ଆଜି କାହିଁକି, କ'ଣ କାର୍ତ୍ତିକ ମାସର ଉପହାର କାହିଁକି ଆସିଛନ୍ତି?
କାର୍ତ୍ତିକ ମାସକୁ ଲୋକ ମାନନ୍ତି, ଆମେ ବି ମାନି ଆସିଛୁ। ପ୍ରଭୁ କଳା ବଳଦ ଧବଳ ଧଳା କରିଛନ୍ତି, ସେଥିପାଇଁ ତାଙ୍କ ନାଁ ଧବଳେଶ୍ୱର। ପ୍ରଭୁଙ୍କ କତିକି ଆଇଛୁ ଆଉ।
କୋଉଠୁ ଆସିଛନ୍ତି ଆପଣ?
କଟକ ମାଛୁଆ ବଜାର।
କଟକରୁ ଆସିଛନ୍ତି।
ମାଛ ହଜାର ଆଜ୍ଞା, ମାଛ ହଜାର।
ଆପଣ କ'ଣ ମାନସିକ ରଖିଛନ୍ତି?
ମାନିବା ରଖିଛି ଯେ ମୋ ବାବା ମୋତେ ଯେମିତି ରଖିଥିଲେ, ଆମ ପୁଅଟିଏ ପାଇଁ ପୁଅଟେ ହେଇଯାଇଛି।
ବାବା ଆପଣଙ୍କ ମାନସିକ ଶୁଣିଛନ୍ତି?
ଶୁଣିଛନ୍ତି।
ସେଇ ଖୁସିରେ ଆଜି ଆସିଛନ୍ତି?
ଆଜ୍ଞା।
ମୁଁ ଧୀରେନବାଲା ଦାସ, ଭୁବନେଶ୍ୱର ଚନ୍ଦ୍ରଶେଖରପୁର ରେଲବିହାରରୁ ଆସିଛୁ ପ୍ରଭୁ ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର। ଆମର ବାବା ଧବଳେଶ୍ୱରଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ। ଯାହା ମନସ୍କାମନା କରୁ ସବୁ ପୂର୍ଣ୍ଣ ହେଇଛି ଏବଂ ଆଗକୁ ପୂର୍ଣ୍ଣ ହେବ ବୋଲି ବିଶ୍ୱାସ ରହିଛି। ଆମେ ସମସ୍ତଙ୍କ ଠାରୁ ଶୁଣିଛୁ ବାବା ଧବଳେଶ୍ୱର ମାନେ ଅନୁହନିକୁ ହୋନି କରିଦିଅନ୍ତି, ସେଥିପାଇଁ ଆମର ପ୍ରଗାଢ଼ ବିଶ୍ୱାସ। ଆଗକୁ ବଡ଼ ଓଷା ଆସୁଛି, ବହୁତ ଗହଳି ହେବ, ଆମେ ଆସିପାରିବୁ କି ନାହିଁ, ସେଥିପାଇଁ ଆଗ ସୋମବାରରେ ପଳେଇ ଆସିଛୁ। ବାବା ଧବଳେଶ୍ୱରଙ୍କୁ ସମସ୍ତେ ଭଲରେ ଦର୍ଶନ କରନ୍ତୁ, ଆଶୀର୍ବାଦ ଲାଭ କରନ୍ତୁ। ଏଇ ମୋର ବାବୁ ଧବଳେଶ୍ୱରଙ୍କ ପାଖରେ ନିବେଦନ। ଆଉ ସମସ୍ତେ ଭଲରେ ଆସନ୍ତୁ, ଠେଲାପେଲା ହୁଅନ୍ତୁ ନାହିଁ।
ଧବଳେଶ୍ୱର ସମସ୍ତଙ୍କୁ ଦର୍ଶନ ଦେବେ, ଆଶୀର୍ବାଦ। ଠାକୁରଙ୍କ ମାହାତ୍ମ୍ୟ ବହୁତ ଆଗରୁ ମୁଁ ଶୁଣିଛି ଯେ ଜଣେ ଚୋର ଚୋରି କରିକିରି ଆସୁଥିଲା, ସେ କହେ ଗୋଟେ ବଳଦ କ'ଣ ଚୋରି କରିଥିଲା, ସେ ଧଳା କି କଳା କ'ଣ ଏମିତି ଶୁଣିଛି ପିଲାଦିନ ଯେ ସିଏ ପ୍ରଭୁ ଧବଳେଶ୍ୱରଙ୍କୁ ଡାକିଲା, ପ୍ରଭୁ ଧବଳେଶ୍ୱର ଯଦି ଥିବେ ମୋର ଏ ବଳଦଟା ଚେଞ୍ଜ ହେଇଯିବ। ଆଉ ପ୍ରକୃତରେ ବି ଧବଳେଶ୍ୱର ସେ ବଳଦକୁ ଚେଞ୍ଜ କରିଦେଇଥିଲେ। ସେଥିପାଇଁ ଆମେ ଧବଳେଶ୍ୱରଙ୍କ ଉପରେ ବହୁତ ବିଶ୍ୱାସ ଆଉ ଆସୁ ଏମିତି ସୋମବାରରେ ବହୁତ ଚେଷ୍ଟା କରୁ ଆସିବା ପାଇଁ। ଆଜି ବହୁତ ସୁବିଧାରେ ଆସିଛୁ, ପ୍ରଭୁ ଧବଳେଶ୍ୱର ବି ଆମକୁ ଦର୍ଶନ ଦେଇଛନ୍ତି। ସେଥିପାଇଁ ଜୟ ଧବଳେଶ୍ୱର, ପ୍ରଭୁ ଧବଳେଶ୍ୱରଙ୍କ ଉପରେ।
ଦେଖୁଥିଲେ, ମାନସିକ ପୂରଣ ହେଇଛି, ଭକ୍ତ ଆସିଛନ୍ତି, ରାତି 4ଟାରୁ ଆସିକି ଲାଇନ୍ ଲଗେଇଛନ୍ତି। କେତେ ଭକ୍ତଙ୍କ ସମାହାର ଲାଗିଛି ଦେଖନ୍ତୁ। ପ୍ରବଳ ଗହଳି, ଜନସମାଗମ। ବାର ଭିତରେ ସୋମବାର, ମାସ ଭିତରେ କାର୍ତ୍ତିକ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଧବଳେଶ୍ୱର ପୀଠରେ କେମିତି ଜନସମାଗମ ଚାଲିଛି। ପ୍ରକାଶ କୁମାର ସାହୁ, ଆଠଗଡ଼ରୁ ବଡ଼ ଖବର।